ଇଏ ପୁରା ଭୟାନକ ଘାଟି ଆଜ୍ଞା, ପ୍ରଚୁର ପରିମାଣରେ ଭୟାନକ ଘାଟି ଆଜ୍ଞା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଦେଖୁଥିବେ ଶେଷ ପର୍ଯ୍ୟନ୍ତ, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ତାହେଲେ ଆପଣମାନେ ବୁଝିପାରିବେ ଭୟାନକ ଘାଟି କ'ଣ, ବୋରା କ୍ୟାଭ୍ସର ମାନେ କ'ଣ ଏବଂ ବୋରା କ୍ୟାଭ୍ସର ଆକର୍ଷଣୀୟ ଦୃଶ୍ୟ କ'ଣଟା ଆପଣମାନେ ଏଇଠାରେ ବୁଝିପାରିବେ। ଯାହାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଇଏ ହେଉଛି ଗୁମ୍ଫା। ପ୍ରାୟ ଲୋକ ଏଠାରେ ଆସିବାକୁ ମଧ୍ୟ ଡରିଥାନ୍ତି, କାହିଁକି ନା ଇଏ ସେଇଭଳିଆ ଗୋଟେ ଗୁମ୍ଫା, ପେଟେଇ ପେଟେଇ ଆସିବାକୁ ପଡ଼ିବ ଏବଂ ଟପ୍ ଉପରକୁ ଯିବାକୁ ପଡ଼ିବ, ଗୋଡ଼ ଖସୁଛି, ବହୁତ ଭୟାନକ କାହାଣୀ। ଯାହା ହଉ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିବାକୁ ଚେଷ୍ଟା ସଫଳତା ହେଇଛି। କେବଳ ଆପଣମାନଙ୍କର ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଜାଗାରେ ପହଞ୍ଚି ପାରୁଛି। ଯାହା ହଉ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯେ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଭାଇ ଗାଇଜ, ଆମର ଦେଖନ୍ତୁ ଏଇ ରୁମ୍ ନେଇଥିଲୁ ରାତିରେ। ବର୍ତ୍ତମାନ ପାଇଁ ଗାଧୁଆ କାମ ସବୁ ସରିଯାଇଛି, ନିତ୍ୟକ୍ରମ ସବୁ ସରିଯାଇଛି। ଆଉ ଦେଖନ୍ତୁ, ନକୁଳାରେ ବି ସରିଯାଇଛି। ଆମେ ବର୍ତ୍ତମାନ ବାହାରିବା ଆରକୁ ଭାଲି ଯିବା, ଏ ଗୁମ୍ଫାଟା ଦେଖିବା। ବର୍ତ୍ତମାନ ଆପଣମାନଙ୍କୁ ଆଜିର ଭିଡ଼ିଓର ଟପିକ୍ ବେଷ୍ଟ ରହିବ ମୁଁ ଆଶା କରୁଛି। ଯାହାକି ସେ ଜାଗାର ଗୋଟେ, ମୁଁ ଅବଶ୍ୟ ଯାଇନି, ଯାଇଛନ୍ତି ଗୋଟେ ସାଙ୍ଗ ଯାଇଥିଲା, କହୁଥିଲା ଭଲ ଜାଗାଟି। ଆମେ ତାକୁ କଭର୍ କରିବାକୁ ଚେଷ୍ଟା କରିବୁ। ତ ଆପଣମାନେ, ମୁଁ ଆଶା କରେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ତ ଆଉ ଡେରି କାହିଁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆମର ଭାଇଜାଗର ଆଉ ଏକ ନୂଆ ଭ୍ୟୁ ପଏଣ୍ଟ ଷ୍ଟାର୍ଟ ନାଉ। ତ ବର୍ତ୍ତମାନ ଆମେ ଲଜ୍ରୁ ରେଡ଼ି ହେଇଗଲୁ ବୋରା କ୍ୟାଭ୍ସ ଯିବା ପାଇଁ। ଦେଖନ୍ତୁ, ବୋରା କ୍ୟାଭ୍ସର ଭାଇଜାଗର ପ୍ରସିଦ୍ଧ ଜାଗା, ଯାହାକି ଭ୍ୟୁର ମାନ୍ୟତା କହିଲେ ବୋରା କ୍ୟାଭ୍ସରେ ମିଳିପାରିବ ଆପଣମାନଙ୍କୁ। ଦେଖିବେ, ଅଲଗା ପ୍ରକାର ଭ୍ୟୁ ଆସିବ। ମୋତେ ସଜ ଚାଲିଛି, କାଳିଆ ପାନ ଭଙ୍ଗା ଚାଲିଛି, ଲିପୁନ ତାର ପାନ ରେଡ଼ି କଲାଇ, ସବୁ ସାମଗ୍ରୀ ଆଣିକି ଆଇଛି ପୁରା।
ଆମେ ବର୍ତ୍ତମାନ ବୋରା କ୍ୟାଭ୍ସ।
ଫାଇନାଲି ଆମେ କୋଉଠି ଯିବା? ବୋରା କ୍ୟାଭ୍ସ। ବୋରା କ୍ୟାଭ୍ସ ଯିବା। ଦେଖନ୍ତୁ, ଡ୍ରାଇଭର ଭାଇ ପୁରା ରେଡ଼ି। ଫଟୋ ଉଠେଇବେ ମାନେ ଫଟୋରେ ତାଙ୍କର ଭଲ ବୋଧେ।
ତମେ
ଫାଇନାଲି ଭାଇଜାଗର ବହୁତ ସୁନ୍ଦର ଜାଗା। ବୋରା କ୍ୟାଭ୍ ଯିବା ବାଟରେ ଇଏ ଗୋଟେ ମନୋରମର ଦୃଶ୍ୟ। ଗାଡ଼ି ଉପରେ ଛିଡ଼ା ହେଇ ଭିଡ଼ିଓଟା ମସ୍ତ ଭ୍ୟୁ ଆସୁଛି। ତ ଫାଇନାଲି ଆମେ ବୋରା କ୍ୟାଭ୍ସ ଯାଉଥିଲୁ। ବର୍ତ୍ତମାନ ବୋରା କ୍ୟାଭ୍ସ ଯିବା ରାସ୍ତାର ଦୃଶ୍ୟ ଦେଖନ୍ତୁ, ବାଦଲକୁ ଦେଖନ୍ତୁ। ବାଦଲ ବା ପାହାଡ଼ ଧରେ ଲାଗି ରହିଛି। କୁହୁଡ଼ିର ଯେଉଁ ଦୃଶ୍ୟ ଧଳାର ମସ୍ତ ଭ୍ୟୁ ଆସୁଛି। ଦେଖନ୍ତୁ, ମସ୍ତ ଭ୍ୟୁ ଆସୁଛି। ସମସ୍ତ ଭିଜିଟର ମାନେ ଏଇଠାରେ ରହିକିରି ଭ୍ୟୁ ନେଉଛନ୍ତି ଏବଂ ସେଲ୍ଫି ଫଟୋ ମଧ୍ୟ ଉଠାଉଛନ୍ତି। ଦେଖନ୍ତୁ। ବୋରା କ୍ୟାଭ୍ସ ପାଇଁ ଲମ୍ବା ଧାଡ଼ି ଦେଖନ୍ତୁ। ଏଠାରେ ଭ୍ୟୁ ନେବା ପାଇଁ କେତେ ଲମ୍ବା ଧାଡ଼ି ଲାଗିଛନ୍ତି। ଆମେ ବର୍ତ୍ତମାନ ବୋରା କ୍ୟାଭ୍ସର ପାଖରେ ହେଇଯାଇଛୁ। ଏଠି ଜଳଖିଆ ଟିକେ କରିବୁ, ଏଠି ଟିଫିନ୍ କରିବୁ। ଟିଫିନ୍ କରିସାରି ବୋରା କ୍ୟାଭ୍ସ ଯିବା। ଏଇ ସିଧା ବୋରା କ୍ୟାଭ୍ସ ତ ଏ ସିଧା ଆଇଲେ ଆରକୁ ଭାଲି ରୋଡ଼। ଆପଣମାନେ ଯଦି ଆରକୁ ଭାଲି ଯାଇଛନ୍ତି, ବୋରା କ୍ୟାଭ୍ସ ଆସିବେ, ଏଇ ରୋଡ଼ ଦେଇ ଆପଣମାନେ ଆସିପାରିବେ। ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଟ୍ରାଭେରା ଗଲା, ଏଇ ଲାଇନ୍ଟା ହେଉଛି ଆରକୁ ଭାଲି। ଯାହାକି ଆରକୁ ଭାଲି ଯେଉଁମାନେ ଦେଖିଥିବେ ବୋରା କ୍ୟାଭ୍ସ ଆସିବେ, ଏଇ ସିଧାରେ ଆସିବେ। ଆଉ ଆମେ ତ ଏ ଡାଇରେକ୍ଟ ଆଇଲୁ ସୀମାଚଳ ଇଏରୁ, ଆଉ ଏଇ ରୋଡ଼ ଦେଇ ଆଇଲୁ। ଆଉ ଏଇ ରୁଟ୍ ରହୁଛି ବୋରା କ୍ୟାଭ୍ସ। ଏଠୁ ଆଉ ରହୁଛି 6, 2.5 କିଲୋମିଟର ବା ବୋରା କ୍ୟାଭ୍ସ 5 କିଲୋମିଟର ରହୁଛି, ସରି, 5 କିଲୋମିଟର ରହୁଛି। ଟ୍ରେନ୍ ଏଇଠି ନା?
ଆଉ ତଳେ ଯାଇଛି। ସେଇ ପାହାଡ଼ ଭିତରେ ଟ୍ରେନ୍ ଯିବ।
ପାହାଡ଼ ଭିତରେ ଟ୍ରେନ୍। ଷ୍ଟେସନ।
ପ୍ରବଳ ପାହାଡ଼।
ପାହାଡ଼ ଉପରେ ଟ୍ରେନ୍।
ଯିବ। ଏଇଟା ଗୋଟେ ୱାଟରଫଲ୍ ଅଛି, ହେଲା ଯିବ।
ବୋରା କ୍ୟାଭ୍ସ ଆପଣମାନେ ଗଲେ ଏଠାରେ ଦେଖନ୍ତୁ ପାର୍କିଂର ସିଷ୍ଟମ, ଭେହିକିଲର ସିଷ୍ଟମ ହେଉଛି ମୋଟର ସାଇକେଲ 10 ଟଙ୍କା, ଆଉ ରିକ୍ସାର 20 ଟଙ୍କା, କାରର 30 ଟଙ୍କା, ବସ୍ର 50 ଟଙ୍କା ନେଉଛନ୍ତି। ଦେଖନ୍ତୁ।
ମିଡ଼ିଆ ଭାଇମାନେ ଆସିଛନ୍ତି।
ନିଅ ନିଅ ନିଅ। Thank you ଭାଇ। ପାର୍କିଂ ପୁରା ଫୁଲ୍ ହେଇଯାଇଛି ଗାଡ଼ି ନା। ଫାଇନାଲି ବୋରା କ୍ୟାଭ୍ସ ଫାଇନାଲି ବୋରା କ୍ୟାଭ୍ସ। ବାମ୍ବୋ ଚିକେନ ଏଠା ମିଳିବ, ପ୍ରସିଦ୍ଧ ବାମ୍ବୋ ଚିକେନ। बाम्बो चिकेन कितना भैया? बाम्बो चिकेन प्राइस?
आधा किलो 300 रुपीज आधा किलो।
आधा किलो 300 रुपीज।
हाँ। 300 रुपीज। साहिब बोल तो बिफोर ऑर्डर देना पड़ेगा, देखिए।
ठीक है।
आप घूमने के 1.5।
घूम के आएगा तो आपके पास ले
नहीं, आप भी नहीं रहेगा अब।
नहीं नहीं।
हाँ, नहीं रहेगा। ओनली फॉर ऑर्डर देने का से बना कर रखेगा। हाँ, बहुत आदमी आएगा।
ସେ କହୁଛି ବୁଲିକି ଆଇଲେ ଏଠି ଆଉ ମିଳିବନି, କିଛି ମିଳିବନି। ସେ ଆମକୁ ଭାବିଛି ବୋକା ଚୋଦା।
ଟିକଟ।
ରହୁନୁ ଭାଇ ସାଙ୍ଗରେ, ଭାଇ କାହିଁକି ଆସିବୁ ସେ ପଟେ।
ସେ କହୁଛି ବୋରା କ୍ୟାଭ୍ସ ଭିତରକୁ ଆସିଲା ବେଳୁ ଆଉ ବାମ୍ବୋ ଚିକେନ ମିଳିବନି। ମୁଁ କହିଲି ନ ମିଳିଲା ନାହିଁ, ନଥିଙ୍ଗ।
ମିଳିବନି ନୁହଁ।
Nothing else.
ସେ ଆଗରୁ ବନେଇକି।
ଜାଗାଟା ମସ୍ତ ହେଇଛି। ଝରଣା ସାଉଣ୍ଡ, ଝରଣା ସାଉଣ୍ଡ ଦେଖନ୍ତୁ। ନଗଳା ଆସ ଆସ।
आइए आइए जल्दी।
ମଙ୍କି ଚିସ୍, ମଙ୍କି ଚିସ୍।
ହାଏ।
ଗୋଡ଼ ଦର୍ଦ ହେଇଯାଉଛି। ଏ ଉଠାଣଟା ଉଠି ଉଠି ଗୋଡ଼ ପୁରା ଦର୍ଦ। ବୋରା କ୍ୟାଭ୍ସ ଗୁମ୍ଫାକୁ ଆପଣ ଯେତେବେଳେ ଆସିବେ, ଓହୋ, ଯାହା ଖାଇଥିବ ଏଇଠି ଝଡ଼ିବ। ଆଉ ବୁକିଂ କାଉଣ୍ଟର, ସେଇଠାରେ ଆମେ ଟିକେଟ୍ କରିବା। ଏଇଠି ଟିକେଟ୍ ଇଏ କ'ଣ ସିରିଏଲ୍ ଦେବାକୁ ପଡ଼ିବ ନା କ'ଣ? ଇରେ ଭାଇ, ସିରିଏଲ୍ ଦେବାକୁ ପଡ଼ୁଛି। ବୋରା କ୍ୟାଭ୍ସ। ଗୋଲେଇ ହେଇଛି ଏଠାରେ। କ'ଣ ଷ୍ଟାଣ୍ଡିଂ କରି ଛିଡ଼ା ହେବେ, ଡିଷ୍ଟାନ୍ସ ମେଣ୍ଟେନ୍, ଡିଷ୍ଟାନ୍ସ ମେଣ୍ଟେନ୍। ରେଷ୍ଟୁରାଣ୍ଟ ଆଉ ସେପଟେ ଟଏଲେଟ୍ ଅଛି, ବହୁତ ବଢ଼ିଆ। ବୋରା କ୍ୟାଭ୍ସ ଟିକେଟ୍, ବୋରା କ୍ୟାଭ୍ସର ଟିକେଟ୍ ଦେଖନ୍ତୁ। ଆଡଲ୍ଟ 80, ଚାଇଲ୍ଡ ଛୋଟ ଛୁଆ 60, ଡିଜିଟାଲ ଷ୍ଟିଲ୍ କ୍ୟାମେରା ନେଲେ 100। ବର୍ତ୍ତମାନ ଟିକେଟ୍ ହେଲା, ଟିକେଟ୍ ଦେଖେଇ ଦେ।
ଏ ଟିକଟ କଟା ତାକୁ ବାହାର।
ଟିକେଟ୍ ରେଡି।
ମାଗଣା ଆମେ ଯିବା ଆସା କରୁଛନ୍ତି।
ଭିତରେ ଏଣ୍ଟ୍ରି କରିକି ଟୋଟାଲ ଭ୍ୟୁ ଆଣିବାର ଅଛି, ଖାଲି ବାକି ଅଛି। ଆପଣମାନେ ଦେଖି ଚାଲନ୍ତୁ, ଜମା ଭିଡ଼ିଓ ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବୁଝିପାରିବେନି, ଟୋଟାଲ ସ୍କିପ୍ କରନ୍ତୁନି।
ମୁଁ ଏବେ ବର୍ତ୍ତମାନ ବୋରା କେଭ୍ସରେ। ବୋରା କେଭ୍ସ ଆକ୍ଚୁଆଲି ଆଗରୁ ଆମର ଓଡ଼ିଶାରେ ଥିଲା, ବଟ୍ ସେଇଟା ଡିଭିଜନ ପରେ ଏବେ ଆନ୍ଧ୍ରପ୍ରଦେଶକୁ ଆସିଯାଇଛି ଏବଂ ଆନ୍ଧ୍ରପ୍ରଦେଶର ରିସର୍ଚ୍ଚ ହିସାବରେ ଏଇଟା ହେଉଛି 1.5 ଲକ୍ଷ ବର୍ଷ ପୂର୍ବର କେଭ୍ସ ଏବଂ ଏଇଟା ମ୍ୟାନମେଡ଼ ନୁହେଁ, ଏଇଟା ପିଓରଲି ନ୍ୟାଚୁରାଲ। ତ ଆମେ ଏବେ ଯାଉଛୁ।
ପାଞ୍ଚ ଚାଲିବାକୁ ପଡ଼ିବ।
ଆପଣମାନେ ଭ୍ୟୁ ଦେଖିବେ।
ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ହେଉଛି ଭ୍ୟୁ, ଭ୍ୟୁର ପଏଣ୍ଟ। ପୁରା ସାବଧାନ ସହିତ ଆପଣମାନେ ଯିବାକୁ ପଡ଼ିବ, ରେଲିଂ ଧରିକି ପଡ଼ିବ, ଯେହେତୁ ବର୍ଷା ହେଇଛି। ଦେଖନ୍ତୁ, ଏ ଗୁମ୍ଫା ପୁରା ପଶୁ ପଶୁ ଚାଲେ। ଏଠି ଇଏ ଥୁଆ ହେଇଛି।
ଏଇ ଯେଉଁ ମହାଦେବଙ୍କ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଏ ମୂର୍ତ୍ତିର ଗୋଟେ ମହାନ କଥାଟି ଅଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏଇ ବୋରା କେଭ୍ସ ବିଷୟରେ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ଜାଣିପାରିବେ ମୂର୍ତ୍ତିଟା କାହିଁକି ରଖାଯାଏ। ଭାରତ ବର୍ଷରେ ଯେତେ ବି ପୌରାଣିକ ଜାଗା ଅଛି, ଜାଗାର ଗୋଟିଏ ନା ଗୋଟିଏ କାହାଣୀ ଅଛି। ଆଉ ସେ କାହାଣୀକୁ କିଛି ଲୋକ ବିଶ୍ୱାସ କରନ୍ତି ଆଉ କିଛି ଲୋକ ବିଶ୍ୱାସ କରନ୍ତିନି। ଏଇ ବୋରା କେଭ୍ସରେ ମଧ୍ୟ ଗୋଟିଏ କାହାଣୀ ଅଛି, କେବଳ ଲୋକାଲ ଲୋକମାନେ ହିଁ ବିଶ୍ୱାସ କରନ୍ତି। ସେ କାହାଣୀଟି ହେଉଛି ଏହା କି ଗୋଟେ ଗାଈ ଖାଇବାକୁ ଆସିଥିଲା। ଖାଇବାକୁ ଖୋଜୁ ଖୋଜୁ ଏହି ବୋରା କେଭ୍ସରେ ଉପରକୁ ଚଢ଼ି ଯାଇଥିଲା। ଏହି ବୋରା କେଭ୍ସରେ ଆପଣମାନେ ବର୍ତ୍ତମାନ ଯେଉଁ ଫାଙ୍କା ଏରିଆ ଦେଖୁଛନ୍ତି, ଏହି ଫାଙ୍କା ଏରିଆ ଉପରେ ଚରୁଥିବା ଏକ ଗାଈ ଛାତରେ ଏକ ଗାତ ଦେଇ ଖସି ପଡ଼ିଲା। ଯେତେବେଳେ ଗୋପାଳ ଗାଈକୁ ଖୋଜୁଥିଲା, ସେ ଗୁମ୍ଫା ଗୁଡ଼ିକ ପାର ହୋଇ ଗୁମ୍ଫା ଭିତରେ ଏକ ପଥର ପାଇଲା, ଯାହା ଏକ ଶିବଲିଙ୍ଗ ପରି ଦେଖାଯାଉଥିଲା, ଯାହାକି ଗାଈକି ବଞ୍ଚେଇଛନ୍ତି ମହାଦେବ ଶିବ। ଆପଣମାନେ ଆଶ୍ଚର୍ଯ୍ୟର କଥା, ଇଏ ଗାଈର ବିଲକୁଲ କିଛି ବି ହେଇନି, ଗାଈ ପୁରା ସୁରକ୍ଷିତ ହିଁ ଅଛି। ବହୁତ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା ନା? ହର ହର ମହାଦେବ।
ପୁରା ଅନ୍ଧାର, ପୁରା ଅନ୍ଧାର।
ଧରିକି ଯିବା, ଆମ ଭିଡ଼ଟା ଖସିଯିବ, ମୋବାଇଲଟା ଖସିଯିବ। ଆଉ ଏଟା ଖସିଯିବ ମୋବାଇଲ। ଦେଖ ଦେଖନ୍ତୁ, ପୁରା ଭୟାନକ ଗୁମ୍ଫା ଭାଇ, ପୁରା ସାବଧାନ ଚାଲିବାକୁ ପଡ଼ିବ ଏଇ ଯୋଉ ପାଣି କି। ଆସ ଆସ। ବୋରା କ୍ୟାପ୍ସର ପୁରା ଆକର୍ଷଣୀୟ ଗୁମ୍ଫା, ପୁରା ଆକର୍ଷଣୀୟ ଗୁମ୍ଫା ଦେଖନ୍ତୁ। ଦେଖନ୍ତୁ, ପୁରା ଆକର୍ଷଣୀୟ ଗୁମ୍ଫା।
এটা জল কে উপরে যাবে।
ନକଳାଇ, ନକଳାଇ, ପଳଉଛ କଣ? ଏଠାରେ ଫଟୋ କ୍ୟାମେରା, ଡିଜିଟାଲ କ୍ୟାମେରାର ଏଠି ସେଲ୍ଫି ନେବା ମସ୍ତ ହେଇଛି। ଦେଖନ୍ତୁ, ପାଣି ଗଳୁଛି।
ବର୍ତ୍ତମାନ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣମାନେ ଯେଉଁ କଥା କୁହାଯାଉଥିଲା, ସେଇ ଫେସ୍ ଆପଣମାନେ କରି କରି ଚାଲିଛନ୍ତି। ବର୍ତ୍ତମାନ ସଭା ଟପ୍ ଉପରକୁ ଗଲେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ବର୍ତ୍ତମାନ ଆସନ୍ତୁ ଯିବା ସେଇ ଜାଗାକୁ।
ସେତିକି ସେଇ ପଏଣ୍ଟକୁ ଯିବା ନକଳାଇ।
ଆପଣମାନେ ଯଦି ଭିଡ଼ିଓକୁ ବର୍ତ୍ତମାନ ଏଇଠି ସ୍କିପ୍ କରୁଛନ୍ତି, ତାହେଲେ ଆପଣମାନେ କିଛି ବୁଝିପାରିବେନି ଏବଂ କାହାଣୀଟି ଆପଣଙ୍କର ଅଧା ରହିଯିବ ଏବଂ ଗୁମ୍ଫା ବିଷୟରେ କିଛି ବି ନଲେଜ ଆସିବନି ଆପଣଙ୍କର।
ପେଟେଇ ପେଟେଇ ଯିବାକୁ
ବର୍ତ୍ତମାନ ଟପ୍ ଉପରୁ ଯିବା, ମହାଦେବଙ୍କୁ ଦର୍ଶନ କରିବା ଏବଂ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ହର ହର ମହାଦେବ। ଏହି ଗୁମ୍ଫା ଭାରତର ସବୁଠାରୁ ବଡ଼ ଗୁମ୍ଫା ନାମରେ ବିବେଚିତ।
ଦେଖନ୍ତୁ, କେତେ ହାଇଟ୍ରୁ ପାଣି ଗଳୁ, ସେଇ ହାଇଟ୍ରୁ ଆମେ ଆସି ସାରିଲୁ, କାରଣ ପାଣି ଲାଗିଛି, ଖସିଯିବାର ବହୁତ ସମ୍ଭାବନା ଅଛି।
ଏହି ଗୁମ୍ଫାର ଆବିଷ୍କାର ହେଉଛନ୍ତି ୱିଲିୟମ କିଙ୍ଗ ଜର୍ଜ। ଏହି ଗୁମ୍ଫାଟିକୁ ଆବିଷ୍କାର ମଧ୍ୟ କରିଥିଲେ।
খালি জল।
କେତେ ହାଇଟ୍ ଦେଖନ୍ତୁ। ବର୍ତ୍ତମାନ ଏଇ ସିଢ଼ି ମାଧ୍ୟମ ଦେଇ ଚଢ଼ିବା, ଚାଲନ୍ତୁ। ତ ଗୁମ୍ଫା ପରେ ଭିତରେ ବହୁତ ଭୟାନକ ଗୁମ୍ଫା ଲାଗୁଛି ଏବଂ ଭୟ ମଧ୍ୟ ଲାଗୁଛି। ଦେଖନ୍ତୁ, ଏଇ ସିଢ଼ି ମାଧ୍ୟମରେ ଦେଇ ଚଢ଼ିବା ବର୍ତ୍ତମାନ। ଓହୋ, ଆପଣ ଦେଖିପାରୁଥିବେ କେତେ ହାଇଟ୍ ଆଇଲୁ। ବୋରା କେଭ୍ସର ହେଉଛି ଭୟାନକ ଗୁମ୍ଫା। ଦେଖାଉଛି ଆପଣମାନଙ୍କୁ, ଲାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖେଇବି, ଭିଡ଼ିଓ ଦେଖି। ବର୍ତ୍ତମାନ ଏଇ ସିଢ଼ି ମାଧ୍ୟମରେ ଚଢ଼ିବା। ଏ ତଳୁ ଆଇଲୁ। ବର୍ତ୍ତମାନ ଲାଇଟ୍ ପଳେଇଲା, ଲୋକ ପୁରା ଭୟାନକ ହେଇଗଲେ। ବର୍ତ୍ତମାନ ଲାଇଟ୍ ପଳେଇଛି, ଲୋକ ପୁରା ଭୟାନକ ହେଇଯାଇଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଅନ୍ଧାର। ହଁ, ଲାଇନ୍ ଆଇଲା। ଜମା ରିସ୍କ ଫୁଲ୍ ନେଇ ଚଢ଼ିବାର ନାହିଁ ଭାଇ, ଗୋଡ଼ ଖସୁଛି। ପଳେଇ ଆସ, ପଳେଇ ଆସ। ଇଏ ପୁରା ଭୟାନକ ଘାଟି ଆଜ୍ଞା, ପ୍ରଚୁର ପରିମାଣରେ ଭୟାନକ ଘାଟି ଆଜ୍ଞା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଦେଖୁଥିବେ ଶେଷ ପର୍ଯ୍ୟନ୍ତ, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ତାହେଲେ ଆପଣମାନେ ବୁଝିପାରିବେ ଭୟାନକ ଘାଟି କ'ଣ, ବୋରା କ୍ୟାପ୍ସର ମାନେ କ'ଣ ଏବଂ ବୋରା କ୍ୟାପ୍ସର ଆକର୍ଷଣୀୟ ଦୃଶ୍ୟ କ'ଣଟା ଆପଣମାନେ ଏଇଠାରେ ବୁଝିପାରିବେ। ଜମା ବି ରିସ୍କ ଫୁଲ୍ ନେଇକିରି ଜମା ଉପରକୁ ଚଢ଼ନ୍ତୁ ନାହିଁ ଦୟାକରି। ଯେତିକି ପାରୁଛନ୍ତି ସେତିକି ଚଢ଼ନ୍ତୁ ଏବଂ ପୁରା ଟପ୍ ଉପରୁ ଜମା ବି ଯିବାକୁ ଭୟ ଜମା ବି ଇଚ୍ଛା କରନ୍ତୁ ନାହିଁ, ଯାହାକି ଭୟାନକ ଘଟଣା। ପାଣି ଖସୁଛି, କେଉଁ ମୁହୂର୍ତ୍ତରେ ବି ଗୋଡ଼ ଖସିପାରେ। ସାବଧାନ ସହିତ ଦୟାକରି ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏବଂ ଯେଉଁମାନେ ଜାଣିନାହାନ୍ତି, ବୋରା କ୍ୟାପ୍ସ ଭିତରେ କ'ଣ କ'ଣ ଆଇଟମ୍ ଅଛି। କିଛି ନାହିଁ ଆଜ୍ଞା, ଖାଲି ପାଣି ଝରୁଛି। ଓ ସାହସ ପାଉନି ଆଜ୍ଞା କହିବାକୁ ବହୁତ। ଆଜି ପାଖରୁ ଆମେ ପଳେଇ ଆଇଲୁ। ତ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି କେତେ ବାଟରୁ ଆମେ ଆଇଛୁ, ଦେଖନ୍ତୁ। ଜୟ ଜଗନ୍ନାଥ ଭରସା, ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରୁଛି। ବୋରା କ୍ୟାପ୍ସକୁ ମୁଁ ପରିଦର୍ଶନ କରି ଭିଜିଟ୍ ଲାଗି ଆପଣମାନଙ୍କ ପାଖରେ ପରିବେଷଣ କରିପାରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଜାଗା ପୁରା ଭୟାନକ ଜାଗା, ଜମା ବି ଉପରକୁ ଚଢ଼ିବାକୁ ଚେଷ୍ଟା କରନ୍ତୁନି। ତଳ ଗୋଟେ ବାଟ ଅଛି, ଆସ ଯିବା ତଳ। ତ ବର୍ତ୍ତମାନ ପୁରା ଟପ୍ ଉପରୁ ମୁଁ ଆସିଲି। ଭୟାନକ ଗୁମ୍ଫା ଆଜ୍ଞା, ଶିବଲିଙ୍ଗ ମହାଦେବଙ୍କୁ ଦର୍ଶନ କରିବାକୁ ପଡ଼ିଲା। ଯାହା ହଉ, ପୁରା ଟପ୍ ଉପରକୁ ଯାଇକି ଆମେ ମହାଦେବଙ୍କୁ ଦର୍ଶନ କଲୁ। କିନ୍ତୁ ଯଦି ବୋରା କ୍ୟାପ୍ସ ଆସୁଛନ୍ତି, ତାହେଲେ ସାବଧାନ ସହିତ ଆପଣମାନେ ଆସିବାକୁ ପଡ଼ିବ, ଯେହେତୁ ଏଠାରେ ଗୋଡ଼ ପ୍ରଚୁର ପରିମାଣରେ ଖସୁଛି ଏବଂ ପାଣି ଝରଣା ତ ଖାଲି ଖସୁଛି, ଝରି ଚାଲିଛି। ଭୟାନକ ହେଇଛି ଗୁମ୍ଫାଟା ନା? ଆମେ ପୁରା ଟପ୍ ଉପରୁ ଆସିଲୁ, ଖାଲି ପାଣି ଗଳୁଛି। ଦେଖନ୍ତୁ, ଶିବଲିଙ୍ଗ ଅଛି। ଲୋକ ଆଉଛନ୍ତି। ଭୟାନକ ସିଢ଼ି ପୁରା ହେଇଛି। ଯୋଉ ପାଣି ଖସୁଛି, ବାଇଚାନ୍ସ ଯଦି ଗୋଡ଼ ଖସିବ ଏକାଥରେ ତଳେ ହେଇଯିବା। ପୁରା କନ୍ଦି ବାଟଟା। ଆରୋ ଲାଇଟ୍ ଦିଆହବ। ପୁରା କନ୍ଦି ବାଟ। ଆପଣ ଦେଖିପାରୁଥିବେ ଲୋକ କେତେ କନ୍ଦି ଭିତରେ ପଶିକିରି ମଧ୍ୟ ଆସୁଛନ୍ତି। ଦେଖନ୍ତୁ, ଗଳିକି ଯାଉଛନ୍ତି ଲୋକ, ଦେଖନ୍ତୁ। ଏଠାରେ ଏଇଭଳିଆ ଖାଲି ଦେଖିବାକୁ ପାଇବେ, ଲାଇଟ୍ ଲାଗିଥିବ, ପାହାଡ଼ ଗୁମ୍ଫା ଭିତରେ ଆପଣ ଖାଲି ପଶିବେ। ଆଉ ପୁରା ଅନ୍ଧାର, ଆପଣମାନେ ଦେଖିପାରୁଥିବେ, ଗୁମ୍ଫା ଭିତରେ ଖାଲି ଅନ୍ଧାର, ଲାଇଟ୍ ଟିକେ ନାହିଁ, ତାରି ଭିତରେ ଯାହା ଭିଉ ଆପଣମାନେ ଦେଖିପାରିବେ। ପାଣି ଏଇ ଜାଗାରୁ ଗଳୁଛି। ଭିତରେ ଚଢ଼େଇ ସାଉଣ୍ଡଟା ମସ୍ତ ହେଉଛି। ବର୍ତ୍ତମାନ ଆଗକୁ ଯିବା। ଇଏ ପୁରା ଯେମିତି ପୃଥିବୀ ତଳେ ଆମେ ଅଛୁ। ଶ୍ରୀକୃଷ୍ଣ ଯେମିତି ମର୍ତ୍ତ୍ୟ ଟେକିଥିଲେ, ଏଠାରେ ସେଇଭଳିଆ ଦେଖିବାକୁ ଆକର୍ଷଣୀୟ ମିଳୁଛି। ଦେଖନ୍ତୁ। ଦେଖନ୍ତୁ। କେତେ ସୁନ୍ଦର ଭିଉ ଅଛି, ଲକ୍ଷ୍ୟ କରନ୍ତୁ। ଏଇ ଜାଗାକୁ ଜୁମ୍ କରିଦେବା ଟିକେ। Wow wow! ତ ଫାଇନାଲି ଆମେ ସବୁ ଗୁମ୍ଫା ଭିଜିଟ୍ କରିସାରିଲୁ। ଇଏ ହେଉଛି ସବୁ ଗୁମ୍ଫା ଭିଜିଟ୍ କରିସାରିଲୁ। ବୋରା କେଭ୍ସ
ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ମୁଁ ଚେଷ୍ଟା କରିଛି ଏବଂ ଦେଖେଇଛି ମଧ୍ୟ। ଯାହା ଟପ୍ ଉପରୁ ଯେଉଁ ଗଲୁ, ପୁରା ଭୟାନକ କାହାଣୀ। ଗୋଡ଼ ଖସିବାର ବହୁତ 100% ଚାନ୍ସ ଅଛି। ଆପଣମାନେ ରିସ୍କ ନେଇକି ଜମା ଟପ୍ ଉପରୁ ଯିବେ ନାହିଁ, ତଳେ ବରଂ ଦେଖିବେ ଠିକ୍ ଅଛି। ହଁ ବା, ସେଠୁ କେମିତି ଲାଇଟ୍ ଲାଇନ୍ ଯେତେବେଳେ ପଡ଼ିଲା, ଚିଲେଇଲେ କେମିତି ଦେଖୁନା, କ'ଣ କରିବା ଆଉ? ସେ ତଳେ ଲାଇନ୍ ପଡ଼ିଲା, ପୁରା ଭୟାନକ କାହାଣୀ, ପୁରା ଅନ୍ଧାର, ପୁରା ଘୋଟ ଅନ୍ଧାର। ଇଏ ଥିଲା ବୋରା କ୍ୟାପ୍ସର ଭିଡ଼ିଓ, ଯାହାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଇଏ ହେଉଛି ଗୁମ୍ଫା। ପ୍ରାୟ ଲୋକ ଏଠାରେ ଆସିବାକୁ ମଧ୍ୟ ଡରିଥାନ୍ତି, କାହିଁକି ନା ଇଏ ସେଇଭଳିଆଟା ଗୁମ୍ଫା, ପେଟେଇ ପେଟେଇ ଆସିବାକୁ ପଡ଼ିବ ଏବଂ ଟପ୍ ଉପରୁ ଯିବାକୁ ପଡ଼ିବ, ଗୋଡ଼ ଖସୁଛି, ବହୁତ ଭୟାନକ କାହାଣୀ। ଯାହା ହଉ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିବାକୁ ଚେଷ୍ଟା ସଫଳତା ହେଇଛି। କେବଳ ଆପଣମାନଙ୍କର ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଜାଗାରେ ପହଞ୍ଚି ପାରୁଛି। ଯାହା ହଉ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆପଣମାନଙ୍କ ବନ୍ଧୁମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଭିଜିଟ୍ ଯଦି ଆସିନାହାନ୍ତି ଭିଜିଟ୍ ଲାଗି ଆପଣମାନେ ଭାଇଜାଗର ବୋରା କେଭ୍ସ, ତାହେଲେ ଆସନ୍ତୁ, ନିହାତି ଭାବରେ ଭିଜିଟ୍ ଥରେ କରି ଯାଆନ୍ତୁ। ବହୁତ ବଢ଼ିଆ ବିଶାଖାପାଟଣା ବୋରା କେଭ୍ସର। ଜୟ ଜଗନ୍ନାଥ। ଯେଉଁଠି ଯାହା ତ୍ରୁଟିପୂର୍ଣ୍ଣ ଥିବ କ୍ଷମା କରିଦେବେ। ଯେ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରି ଜୟ ଜଗନ୍ନାଥ ଲେଖିବେ। ରହୁଛି, ବାଇ ବାଇ। ନେକ୍ସଟ ବ୍ଲଗ୍ ହେବ, ନେକ୍ସଟ ବ୍ଲଗ୍ ଅପେକ୍ଷା। ଗଲା ବେଳୁ ଅଲଗା ପ୍ରକାର, ଆସିଲା ବେଳୁ ଦେଖନ୍ତୁ। ଓହୋ, ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ଆଉ ଦୁଇଟା ଉଠାଣି ଅଛି। କହିଯାଉଛି ନା, ଯେତେ ତଳ ଅଛି ଉଠାଣି, ଉଠାଣି ଉଠାଣି ଗୋଟେ ଭିଡ଼ିଓ ହେଲା। ଆଉ ତଳକୁ ପୁରା କେଭ୍ସର ତଳକୁ ଯିବାକୁ ଗୋଟେ ବାଟ ଅଛି। ସତରେ ଉଠିଲା ବେଳେ ଗାଣ୍ଡି ଫାଟି ଯାଉଛି ପୁରା। ଦେଖନ୍ତୁ, ଦେଖନ୍ତୁ ଲୋକମାନେ କେମିତି ଆଉଛନ୍ତି ଦେଖନ୍ତୁ।
କୁଆଗଲେ?
ଇଏ ହେଉଛି ବୋରା କ୍ୟାବ୍ସର ଦୃଶ୍ୟ। ଆପଣମାନେ ଯଦି ଆଉଛନ୍ତି, ସାବଧାନ ସହିତ ଆସନ୍ତୁ ଆଗରେ। ଶୀତ ଦିନ ଏତେ ଗରମ, ଖରା ଦିନ ତ ଗାଧେଇବେ ଲୋକ ନା। ଆଉ ଲାଇନରେ ଛିଡ଼ା ହେଇଛନ୍ତି ରେଷ୍ଟୁରାଣ୍ଟ। ବର୍ତ୍ତମାନ ଦେଖନ୍ତୁ, ଟିକେଟ୍ ପାଇଁ ଲମ୍ବା ଧାଡ଼ି। ଆମେ ଆଇଲା ବେଳେ କମ୍ ଥିଲେ, ବର୍ତ୍ତମାନ ଏତେ ଲୋକ ମାତ୍ରାରେ ଦେଖନ୍ତୁ।
ଇଏ ଲାଇନରେ କାହିଁ? ଇଏ ହେଉଛି ବାମ୍ବୋ ଚିକେନ୍।
ସେ ବୁଲାସମି ଫାଷ୍ଟୁ ଦି।
ବାମ୍ବୋ ଚିକେନ୍, ବାମ୍ବୋ ଚିକେନ୍ ପ୍ରାଇସ୍ ହେଉଛି ଅଧ କିଲୋ ରହିଛି, କହୁଛନ୍ତି 300 ଟଙ୍କା।
ତମେ ଏଇଠି ଥାଅ, ମୁଁ ଆଉଛି।
ଯାଉଛି, ସେ ଆସିବେ, ତମେ କାହିଁ ଯାଉଛ? भैया, एक पीस बना दो। हाफ केजी 300 रुपया नहीं? ଇଏ ହେଉଛି ବାମ୍ବୋ ଚିକେନ୍। ବାଉଁଶ କାଠିରେ ଚିକେନ୍ ପଶିକିରି 500 ଗ୍ରାମ ପୁରେଇ ଦେଇଥିବେ। ତା ଦାମ ରଖିଛନ୍ତି 300 ଟଙ୍କା। ଟେଷ୍ଟ ଭଲ ଥବ। ଇଏ ହେଉଛି ବୋରା କ୍ୟାବ୍ସ ପାଖରେ ମାର୍କେଟ। ସବୁ ଏଭଳି ଜିନିଷ ବିକ୍ରି ଚାଲିଛି। ଆଉ ଯେତେବେଳେ ଆପଣମାନେ ଆସିବେ ବୋରା କ୍ୟାବ୍ସ, ଏଇଭଳି ଦର୍ଶନ ଭିଜିଟ୍ କରିବେ। ଆଉ ଏ ବାଉଁଶ ଭିତରେ ପଇଛି, ପୋଡ଼ୁଛନ୍ତି ଦେଖନ୍ତୁ। କଞ୍ଚା ବାଉଁଶ ପୁରା ପୋଡ଼ିକିରି ପାଉଁଶ ହେଲା ପରେ ହିଁ କାଟୁଛନ୍ତି ଟୋଟାଲି କଞ୍ଚା ବାଉଁଶ। ତା ଭିତରେ କେମିତି କରୁଛନ୍ତି ଦେଖନ୍ତୁ। ଏଇଭଳି ତିଆରି ଚାଲିଛି। ଆଉ ପାଣି ବି ଦିচ্ছে ନାଇଁ, ୱାଟର ବି। ହଁ। ବାମ୍ବୋ ଚିକେନ୍ ବିଭିନ୍ନ ରାଜ୍ୟରୁ ମଧ୍ୟ, ସବୁ ରାଜ୍ୟରୁ ତ ଆଇଥିବେ ନା? ସବୁ ରାଜ୍ୟରୁ ଗାଡ଼ି।
ସବୁ ଓଡ଼ିଆ ଆଉଛନ୍ତି, ଓଡ଼ିଆ ନାହାନ୍ତି।
ଓଡ଼ିଆ, ଇଂଲିଶ, ହିନ୍ଦୀ, ତେଲୁଗୁ, ତାମିଲ ସମସ୍ତଙ୍କ ଗାଡ଼ି ଏଠାରେ ଦେଖିବାକୁ ପାଇପାରିବେ।